+2ରେ ପଢ଼ିବା ପାଇଁ ପଢ଼ିଲା ପରେ ତାକୁ ଡାକ୍ତରୀ ପଢ଼ିବାକୁ ଇଚ୍ଛା ଅଛି, କିନ୍ତୁ ଘରର ପରିସ୍ଥିତି ତାକୁ +3 ପଢ଼ିବା ପାଇଁ ବାଧ୍ୟ କରୁଛି। ତେବେ ସେଇ କଲେଜରେ ଏକ ପିଲା ତାକୁ ବହୁତ ହଇରାଣ କରୁଛି। ତେବେ ତାପରେ ଚାଲନ୍ତୁ ଜାଣିବା ଆଗକୁ କ'ଣ ଘଟୁଛି। ଏମିତି କଷ୍ଟେ ମଷ୍ଟେ କଲେଜରେ ମୋର 2 ବର୍ଷ କଟିଗଲା। କମେଣ୍ଟ ଶୁଣି ଶୁଣି ମୋର ଦେହ ସୁହା ହେଇଯାଇଥିଲା। +3 ଥାର୍ଡ଼ ଇୟର୍ ଚାଲିଥାଏ, ଶେଷ ବର୍ଷ। ତେଣୁ ଭଲ ରେଜଲ୍ଟ କରିବା ଆଶାରେ ପୂର୍ବ ଅପେକ୍ଷା ପଢ଼ାପଢ଼ିରେ ବେଶୀ ଧ୍ୟାନ ଦେବାକୁ ପଡ଼ୁଥିଲା। ଏଣେ ମୁଁ କେମିଷ୍ଟ୍ରି ସବଜେକ୍ଟରେ ଟିକିଏ ଦୁର୍ବଳ ଥିଲି, ଆଉ ଘରେ ଆର୍ଥିକ ସ୍ୱଚ୍ଛଳ ଭଲ ନଥିଲା, ଯେଉଁ କାରଣରୁ ଘରେ ମୋତେ ଟ୍ୟୁସନ୍ ଦେବା ପାଇଁ ସକ୍ଷମ ନଥିଲେ। ତେଣୁ ବାଧ୍ୟ ହୋଇ ଆମ କ୍ଲାସ୍ର ଗୌରବ ପଣ୍ଡା ବୋଲି ଗୋଟେ ପିଲାଠାରୁ କେମିଷ୍ଟ୍ରି ନୋଟ୍ ମାଗି ପଢ଼ାପଢ଼ି କରୁଥିଲି। କାରଣ ଆମ କ୍ଲାସ୍ରେ ସମସ୍ତଙ୍କଠାରୁ ଗୌରବର କେମିଷ୍ଟ୍ରିରେ ବହୁତ ଭଲ ହେଉଥିଲା। ଗୌରବ ଜଣେ ଶାନ୍ତ ନମ୍ର ସ୍ୱଭାବର ମେଧାବୀ ଛାତ୍ର ବୋଲି ତାକୁ କଲେଜ ସାରା ସମସ୍ତେ ଜାଣନ୍ତି। ସେ ଗତଥର +2 ଫାଇନାଲ୍ ଏକ୍ଜାମ୍ରେ ମଧ୍ୟ କଲେଜ ଟପର ହୋଇଥିଲା। କଲେଜରେ ଗୌରବ ନିଜର ଗୋଟେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଥିଲା, ଯାହାଦ୍ୱାରା କି କଲେଜରେ ସେ ସମସ୍ତଙ୍କ ପାଇଁ ରୋଲ୍ ମଡ଼େଲ୍ ପାଲଟି ଯାଇଥିଲା। ଏମିତି କିଛି ଦିନ ନୋଟ୍ ଦିଆ ନିଆ ଚାଲିବା ଭିତରେ ଧୀରେ ଧୀରେ ଗୌରବ ସହିତ ମୋର ବନ୍ଧୁତା ବଢ଼ିବାକୁ ଲାଗିଲା। ପ୍ରାୟ ସମୟ ଗୌରବ ଆମ ଘରକୁ ଯିବା ଆସିବା କରିବାକୁ ଲାଗିଲା। ନିଜ ଜାତି ପିଲା ହୋଇଥିବାରୁ ଗୌରବ ଆମ ଘରକୁ ଆସିବାରେ କୌଣସି ବିରୋଧ ନଥିଲା। ଏମିତି ଅବାଧ ଯିବା ଆସିବା ଭିତରେ ଗୌରବ କେତେବେଳେ ଯେ ମୋ ପ୍ରେମରେ ପଡ଼ିଯାଇଥିଲା ମୁଁ ବି ଜାଣିନି। ଦିନେ ସନ୍ଧ୍ୟାରେ ମୁଁ ଷ୍ଟଡି ଟେବୁଲ୍ ପାଖରେ ପଢ଼ିବା ପାଇଁ ବସିଛି। ହଠାତ୍ ଗୌରବ ଆମ ଦାଣ୍ଡରେ ଥାଇ ମୋତେ ଫୋନ୍ କରି କହିଲା, ହ୍ୟାଲୋ, ହଁ ଶୁଭ, ତୁମ ସହିତ ଟିକେ ଅର୍ଜେଣ୍ଟ କଥା ଅଛି, ଦାଣ୍ଡ ଯାଏଁ ଆସିପାରିବ? ତାକୁ ମୁଁ ଘରକୁ ଡାକିଲି, ହେଲେ ଜମା ଆସିଲା ନାହିଁ। ତେଣୁ ମୁଁ ଦାଣ୍ଡକୁ ଗଲି ଗୌରବକୁ ଦେଖା କରିବା ପାଇଁ। ସନ୍ଧ୍ୟାବେଳଟା ଟିକେ ଟିକେ ମୁହଁ ଅନ୍ଧାର ହୋଇ ଆସୁଥାଏ। ଗୌରବ ଏକୁଟିଆ ବାଇକ୍ ଉପରେ ବସିଥିଲା। ମୁଁ ଗୌରବ ପାଖକୁ ଗଲି। ଗୌରବ ମୋତେ ଦେଖି ଗାଡ଼ିରୁ ଓହ୍ଲେଇ ଛିଡ଼ା ହେଲା। କିରେ, ଆଜି ତୋର କ'ଣ ହେଲା? ଘରକୁ ଆସି ଡାକିଲି, ଆସିଲୁନୁ କ'ଣ ପାଇଁ? କ'ଣ ହେଇଛି ତୋର? ବାସ୍, ମୁଁ ଖାଲି ଏତିକି କହିଛି, ହଠାତ୍ ଗୌରବ ମୋ ଗୋଡ଼ ଦୁଇଟାକୁ ଧରି ବସି ପଡ଼ିଲା। ମୁଁ କିଛି ବୁଝିପାରୁନଥାଏ କ'ଣ ଘଟିଯାଉଛି। ମୋ ଗୋଡ଼ ଛାଡ଼ିବା ପାଇଁ ଗୌରବକୁ ଯେତେ ଅନୁରୋଧ କଲି, ସେ ଛାଡ଼ିବାକୁ ନାରାଜ। ଯେତେବେଳେ ମୁଁ ଗୌରବର ହାତକୁ ଧରି ଛଡ଼େଇବାକୁ ଚେଷ୍ଟା କଲି, ଛୋଟ ପିଲାଙ୍କ ପରି ଗୌରବ କାନ୍ଦିବାକୁ ଲାଗିଲା। ଗୌରବର କାନ୍ଦ ଦେଖି ମୁଁ ଆଶ୍ଚର୍ଯ୍ୟ ହୋଇଗଲି। ନଇଁ ପଡ଼ି ଗୌରବର କାନ ପାଖରେ ଚୁପ୍ ଚୁପ୍ କହିଲି, ପ୍ଲିଜ୍ ଗୌରବ, କ'ଣ ଅସୁବିଧା ହେଇଛି? ଯଦି କିଛି ଅସୁବିଧା ହେଇଛି ମୋତେ ଚୁପ୍କିନା କହ, ଏ ନାଟକ କରନା ପ୍ଲିଜ୍। ଗାଁ ଦାଣ୍ଡରେ ତ ଜାଣିଛୁ, ଘର ମୁଁ ପାଠ ପଢ଼ୁଛି ବୋଲି କାହାର ବି ପସନ୍ଦ ନୁହଁ। ଏଣେ ତେଣେ ସମସ୍ତେ ଦେଖେଇକି ବି କହୁଛନ୍ତି ମୋ ବୋଉକୁ। ତୁ ପ୍ଲିଜ୍ ଏମିତି ହନା। ମୋ କଥାରେ ରାଜି ହୋଇ ଗୌରବ ମୋ କାନରେ ଧୀରେକିନା କହିଦେଲା, I love you Shubha, please Shubha, ମୁଁ ତୁମକୁ ବହୁତ ଭଲ ପାଏ। ମୁଁ ପ୍ରଥମେ ଗୌରବର କଥାକୁ ଭଲକିନା ଶୁଣିପାରିଲିନି କିମ୍ବା ମୁଁ ବିଶ୍ୱାସ କରିପାରିଲିନି ସେ କଥା ଜାଣିନି କାହିଁକି କେଜାଣି। ପୁଣି ଥରେ ସେଇ କଥା ଗୌରବ ଠାରୁ ଶୁଣିବାକୁ ଇଚ୍ଛା ହେଲା। ଆଉ ଥରେ ପଚାରିଲି, ଆରେ ତୁ କ'ଣ କହିଲୁ, ମୋତେ କିଛି ଶୁଣାଗଲାନି। ଗୌରବ ସେଇ କଥାକୁ ପୁଣି ବାରମ୍ବାର ମୋ କାନ ପାଖରେ କହି ଚାଲିଲା, I love you Shubha, ମୁଁ ତୁମକୁ ବହୁତ ଭଲ ପାଏ। ଗୌରବର କଥା ଶୁଣି ମୋ ପାଦରୁ ସତେ ଯେମିତି ମାଟି ଖସିଗଲା ପରି ଲାଗିଲା। ଭୟରେ ମୋ ଗୋଡ଼ ଦୁଇଟା ଥରିବାକୁ ଲାଗିଲା। ହୃତ୍ସ୍ପନ୍ଦନଟା ଏତେ ବଢ଼ି ଯାଇଥିଲା ଯେ ଲାଗୁଥିଲା ସତେ ଯେମିତି ମୋ ହୃତ୍ପିଣ୍ଡଟା ଆଜି ଛାତି ଚିରି ବାହାରକୁ ପଳାଇ ଆସିବ। ମୋ ଦେହ, ମନ, ଛାତି ସମସ୍ତେ ବରଡ଼ା ପତ୍ର ପରି ଏକା ସାଙ୍ଗେ ଥରୁଥିଲେ। କେଉଁ ଏକ ଅଜଣା ତାତିରେ ମୋ ଦେହଟା ତାତି ଉଠିଲା। ମୋ ପାଟିରୁ ପଦେ କଥା ବାହାରିଲା ନାହିଁ। ଭୟରେ ତଣ୍ଟି ଶୁଖି ଯାଉଥିଲା। ମୋ ଓଠ ଦୁଇଟା ଅଠା ଲାଗିଲା ପରି ଲାଗିଯାଉଥିଲା। ପାଟି ମୋର ଖନି ମାରି ଯାଉଥାଏ। ଗୌରବର କାନ ପାଖରେ ନଇଁ ପଡ଼ି ଧୀରେ ଧୀରେ କହିଲି, ପ୍ଲିଜ୍ ଗୌରବ, ମୋତେ ଛାଡ଼ିଦେ, ଆମ ଘରେ ଦେଖିଲେ ମୋତେ ମାରିଦେବେ। ପ୍ଲିଜ୍ ଗୌରବ, ପ୍ଲିଜ୍। ଗୌରବ କହିଲା, ହଁ, ମୁଁ ତ ଗୋଡ଼ ଛାଡ଼ିଦେବି, କିନ୍ତୁ ଗୋଟିଏ ସର୍ତ୍ତରେ। ହଉ ବାବା, ଠିକ୍ ଅଛି, କ'ଣ ସର୍ତ୍ତ, କି ସର୍ତ୍ତ, ଜଲ୍ଦି ମୋତେ କହ, ମୁଁ ତୋର ସବୁ ସର୍ତ୍ତରେ ରାଜି। ପ୍ଲିଜ୍ ତୁ ଏଇନା ମୋ ଗୋଡ଼ ଛାଡ଼ିଦେ। ଗୌରବ କହିଲା, ହଉ ଠିକ୍ ଅଛି, ମୋ ପ୍ରେମ ନିବେଦନକୁ ତୁ ସ୍ୱୀକାର କଲୁ ବୋଲି ମୋତେ କେବଳ ଥରଟେ ହଁ ବୋଲି କହିଦେ। ମୋତେ ପ୍ରେମ କରୁଛୁ ବୋଲି ଭରସା ଦେ, ମୁଁ ସଙ୍ଗେ ସଙ୍ଗେ ତୋ ଗୋଡ଼ ଛାଡ଼ିଦେବି। ସେତେବେଳେ ମୁଁ ଲୋକଲଜ୍ଜାରୁ ବଞ୍ଚିବା ପାଇଁ ଏବଂ ସେ ସମୟର ପରିସ୍ଥିତିକୁ ଏଡ଼ାଇବା ପାଇଁ ବାଧ୍ୟ ହୋଇ ଗୌରବର କାନରେ କହିଦେଲି, ହଁ ଗୌରବ, ମୁଁ ବି ତୁମକୁ ବହୁତ ଭଲ ପାଏ। I love you Gaurav. Gaurav ମୋ ଗୋଡ଼ ଛାଡ଼ିଦେଇ ଆହୁରି ପାଖକୁ ଲାଗି ଛିଡ଼ା ହେଲା। ମୁଁ ଶୁଖିଲା ଓଠରେ ଚୁମ୍ବନଟି ଆଙ୍କି ଦେଇ ମୋ କାନରେ thank you ଶୁଭ ବୋଲି କହି ପିଛୁଳାକେ ଗାଡ଼ି ଷ୍ଟାର୍ଟ କରି ଚାଲିଗଲା। ଗୌରବ ଚାଲିଗଲା ପରେ ମୁଁ ଚାରିଆଡ଼କୁ ବୁଲି ଦେଖୁଥିଲି, ଆମକୁ କେହି ପଡ଼ିଶା ଲୋକ ଦେଖିନାହାନ୍ତି ତ? ମନେ ମନେ ଭଗବାନଙ୍କୁ କୃତଜ୍ଞତା ଜଣାଇଲି, ଯାହା ହଉ କେହି ମୋର ଅପ୍ରୀତିକର ପରିସ୍ଥିତିକୁ ଦେଖିନାହାନ୍ତି। ସେଦିନ ସନ୍ଧ୍ୟାରେ ଗୌରବ ଚାଲିଗଲା ପରେ ଘରକୁ ଆସିଲି। ନା ପଢ଼ାରେ ମନ ଲାଗିଲା, ନା କାହା ସହିତ କଥା ହେବାକୁ ଇଚ୍ଛା ହେଲା। ଆଖି ଆଗରେ ବାରମ୍ବାର ସେଇ ଗୋଟିଏ ଦୃଶ୍ୟ ନାଚି ଉଠୁଥିଲା।
କିଛି ଦିନ ଅନ୍ତେ ଧୀରେ ଧୀରେ ଗୌରବ ପ୍ରତି ମୋ ମନ ଭିତରେ ଟିକେ ଦୁର୍ବଳତା ଆସିଯାଇଥିଲା ସତ, କିନ୍ତୁ ମୁଁ ନିଜକୁ ପୂର୍ଣ୍ଣ ମାତ୍ରାରେ ସମର୍ପିତ କରିନଥିଲି। କାରଣ ଗୌରବ ପାଖରେ ନିଜକୁ ସମ୍ପୂର୍ଣ୍ଣ ଭାବେ ସମର୍ପଣ କରିବା ପୂର୍ବରୁ ତାକୁ ଆହୁରି ପରଖିବା ଜାଣିବା ମୋର ବାକି ଥିଲା। ଏଇଟା ଜୀବନ ସଉଦା କଥା। ବଜାରରୁ ପରିବା କିଣା ବିକା କଥା ହେଇନି ଯେ ପଚାସଢ଼ା ପଡ଼ିଲେ ଫେରେଇ ଦେବି। ଯେମିତି ବଣିଆ କଷଟି ପଥରରେ ଘଷି ଘଷି ସୁନାର ଶୁଦ୍ଧତା ଜାଣିପାରେ, ସେମିତି ମୁଁ ସବୁ ନିରେଖି ପରଖି ଜୀବନ ସାଥୀଟିଏ ବାଛିବାକୁ ବି ଚାହୁଁଥିଲି। ଶ୍ରୋତା ବନ୍ଧୁ, ଏଇ ତ ଗଲା ଭାଗ 3। ତେବେ ଭାଗ 4 ଶୁଣିବା ପାଇଁ ଆଗକୁ କ'ଣ ହେଉଛି, ତାଙ୍କର ଜୀବନରେ କିପରି ପରିବର୍ତ୍ତନ ଘଟୁଛି, ସେମାନେ କ'ଣ ଜୀବନସାଥୀ ପାଉଛି ଶୁଭ ନା ପାଉନି, ନା କେମିତି ହେଉଛି, କ'ଣ ଘଟୁଛି, ଏସବୁ ଜାଣିବା ଆମେ ଭାଗ 4ରେ। ତେବେ ଯଦି ଭାଗ 4 ଶୁଣିବା ପାଇଁ ଚାହୁଁଛନ୍ତି, ତେବେ ଜଲ୍ଦି ଜଲ୍ଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ହଁ, ଆଉ ବେଲ୍ ଆଇକନ୍ଟା ଦବାଇବାକୁ ଜମା ବି ଭୁଲିବେନି। ଆଉ ଭାଗ 1 ଆଉ 2 ଯଦି ଶୁଣି ନାହାନ୍ତି, ତେବେ ଡେସ୍କ୍ରିପସନ୍ରେ ଥିବା ଲିଙ୍କ୍ ଉପରେ କ୍ଲିକ୍ କରି ତାକୁ ବି ଶୁଣି ନିଅନ୍ତୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ। ଆରେ, ନିଜ ମତାମତ ଭୁଲିବେନି, ଏଇଟା ତ କହିବାକୁ ମୁଁ ଭୁଲିଗଲି ଆଉ। Thank you.